ସବୁ ଭାଇ ଭଉଣୀମାନଙ୍କର ଗୋଟିଏ ପ୍ରଶ୍ନ, ଆମ ଚ୍ୟାନେଲ ମନିଟାଇଜେସନ ହେବ ନା ନାହିଁ ଦିଦି? ଆଉ ମନିଟାଇଜେସନ ହେବା ପାଇଁ କ'ଣ କ'ଣ କେମିତି ଆର ଭିଡ଼ିଓ ଦରକାର? ସବୁ ଭାଇ ଭଉଣୀମାନେ ଯେତିକି ମେସେଜ କରିଛି, ସବୁ ଭାଇ ଭଉଣୀମାନଙ୍କ ପାଇଁ ଏଇ ମୋର ଭିଡ଼ିଓଟି। ମୁଁ ଯେତିକି ଯାହା ଜାଣିଛି ଆପଣମାନଙ୍କୁ ସବୁ ସେୟାର କରିବି। ମୋ ତରଫରୁ ଯେତିକି ସାହାଯ୍ୟ ମିଳିବ ଆପଣମାନଙ୍କ ପାଇଁ, କାରଣ ମୁଁ ନିଜେ ନିଜେ ଷ୍ଟ୍ରଗଲ୍ କରିଛି। ମୁଁ ଯେତିକି ଯାହା ଜାଣିଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓଟି ମୋଟେ ସ୍କିପ୍ କରିବେନି। ମୁଁ ସମସ୍ତଙ୍କୁ ସବୁ ପ୍ରଶ୍ନର ଉତ୍ତର ଆଜି ଦେଇଦେବି। ସବୁ ଭାଇ ଭଉଣୀମାନେ ମୋତେ ମେସେଜରେ, ଯେଉଁମାନେ କମେଣ୍ଟରେ ଆସି କହିଛନ୍ତି, ଦିଦି ଆମ ଚ୍ୟାନେଲରେ ଏମିତି ଏମିତି ଆମେ କରୁ, ସମସ୍ତଙ୍କର ପ୍ରଶ୍ନର ଏଇ ଗୋଟେ ହିଁ ଉତ୍ତର ଦେବି। ମାନେ ମୋ ଭିଡ଼ିଓଟି ଆରମ୍ଭରୁ ଶେଷ ଯାକ ଦେଖିବେ, ସ୍କିପ୍ କରିବେ, ସ୍କିପ୍ କଲେ କିଛି ଜାଣିପାରିବେନି। 2025ର ଜୁଲାଇ 15ରୁ, ମାନେ ଆଜି ହେଉଛି ଜୁଲାଇ 15 ତାରିଖ, ଆଜିଠୁ ନୂଆ ଗାଇଡ଼ଲାଇନ୍ ହେଇଗଲା। କାହା ଚ୍ୟାନେଲ୍ ମନିଟାଇଜେସନ୍ ହେବ, କାହା ଚ୍ୟାନେଲ୍ ମନିଟାଇଜେସନ୍ ହେବ ନାହିଁ ସାଙ୍ଗମାନେ। ତ ପ୍ଲିଜ୍ ଭିଡ଼ିଓଟି ଆରମ୍ଭରୁ ଶେଷ ଯାକ ଦେଖିବେ, ନିଶ୍ଚୟ କହିବେ କେମିତି କ'ଣ ଲାଗିଲା ଦିଦିଙ୍କର ଭିଡ଼ିଓଟି। ତ ବହୁତ ସାରା ବହୁତ ଲୋକ ମୋ କମେଣ୍ଟରେ ଆସିକି ପଚାରୁଛନ୍ତି, ଦିଦି ଆମ ଚ୍ୟାନେଲ ଟିକେ ଦେଖ କେମିତି କ'ଣ ହେଉଛି। ମୁଁ ସମସ୍ତଙ୍କ ପ୍ରଶ୍ନର ଉତ୍ତର ଆଜି ଏଇ ଚ୍ୟାନେଲରେ ଦେବି, ଦେବାକୁ ଚେଷ୍ଟା କରିବି। ନିଶ୍ଚୟ ଦେଖିବେ, ଭଲ ଲାଗିଥିଲା ତ ଗୋଟେ କମେଣ୍ଟ ଦେବେ, ଲାଇକ୍ ସେୟାର କମେଣ୍ଟ ସିଓର ଦେବେ, ଯାହାଫଳରେ ସେୟାର କରିବେ, ଯାହାଫଳରେ ସମସ୍ତେ ବି ଭିଡ଼ିଓଟି ଜାଣିପାରିବେ କେମିତି କ'ଣ ହେଉଛି। ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଜୟ ଜଗନ୍ନାଥ, welcome back to my channel Prabhasini Odia Lifestyle। ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି। ଚାଲନ୍ତୁ, ଆଜିର ନୂଆ ଟପିକ୍, ମାନେ ଟପିକ୍ଟା ହେଉଛି କାହା କାହା ଚ୍ୟାନେଲ ମନିଟାଇଜେସନ ହେବ, କୋଉ କୋଉ ଚ୍ୟାନେଲ ମନିଟାଇଜେସନ ହେବ କି ନାହିଁ। ତ ସେଇ ଟପିକ୍ ଉପରେ ମୁଁ ତ ଆଉ ଅଲରେଡ଼ି ଦୁଇଟା ଭିଡ଼ିଓ ବନେଇ ସାରିଛି। ଆଜିର ଟପିକ୍ କ'ଣ? ମନିଟାଇଜେସନ ହେବ କି ନାହିଁ ଚ୍ୟାନେଲ। ଏଇ ସବୁ ଭିଡ଼ିଓ, ଏଇ ସବୁ କ'ଣ କଲେ କ'ଣ ନାହିଁ ମନିଟାଇଜେସନ ହେବ, ନିଶ୍ଚୟ ହେବ।
ଏଇ
ସବୁ ଭିଡ଼ିଓ କରନ୍ତୁ, ନିଶ୍ଚୟ ହେବ। ଆଉ ଯାହା ଯୋଉ ଭାଇ ଭଉଣୀମାନେ ମୋତେ କମେଣ୍ଟରେ ପଚାରନ୍ତି, ସମସ୍ତଙ୍କର ପ୍ରଶ୍ନର ଉତ୍ତର ଏଇ ଚ୍ୟାନେଲରେ ଦେବି ସାଙ୍ଗମାନେ, ଭାଇ ଭଉଣୀମାନେ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ଆଉ 2025 ମସିହାର ତ ଜୁଲାଇ 15, ଆଜିଠୁ ତ ନୂଆ ଗାଇଡ଼ଲାଇନ୍ ଷ୍ଟାର୍ଟ ହେଲା। ମୁଁ ବି ନିଜେ ଜାଣିନି ମୋ ଚ୍ୟାନେଲ ବି କ'ଣ ହେବ। ଜଣେ ଭାଇ କମେଣ୍ଟରେ, ସେଇ ଭାଇଙ୍କ ପାଇଁ, ଜଣେ ଭାଇ ଲେଖିଲେ କମେଣ୍ଟରେ, ତମ ଚ୍ୟାନେଲ ନିଶ୍ଚୟ ଶୀଘ୍ର କ'ଣ ହେଇଯିବ, ମନିଟାଇଜେସନ ହେବନି, ଡିଲେଟ୍ ହେଇଯିବ। ହେଲା ହେଲା, କ'ଣ କରିବା? ଯଦି ମୁଁ ଗଲତି କରିଥିବି, ମୋର ଏ ତ ମୋ ନିଜର ପ୍ଲାଟଫର୍ମ ନାହିଁ ନା, ମୁଁ ମାନେ ସେଇଟା ମାନେ କ'ଣ ୟୁଟ୍ୟୁବର ପ୍ଲାଟଫର୍ମ। ୟୁଟ୍ୟୁବରେ ଯଦି ତ ଗାଇଡ଼ଲାଇନ୍ ଅନୁସାରେ ଆମେ ବି ଗାଇଡ଼ଲାଇନ୍ର ଯଦି ବିରୋଧରେ ଯିବା, ଆମ ଚ୍ୟାନେଲ ବି ଡେଡ୍ ହେଇଯିବ। ସେଥିରେ କ'ଣ ଭାବିବାର ଅଛି? ମୁଁ ତ କହୁନି ନା ମୋ ଚ୍ୟାନେଲ ବି ଗ୍ରୋ କରିବ, ଗ୍ରୋ କରିବ। ଯା ମାନେ ଯଦି ମୁଁ ସଚୋଟରେ କରିଥିବି, ମୋ ନିଜର ଭଏସ୍ ଦେଇଥିବି, ନିଜର ଫେସ୍ ଦେଖିଥିବି, ଆଉ ନିଜର ଯଦି ନିଜ ମାନେ କଣ୍ଟେଣ୍ଟ କରିକିରି ନିଜର ଫେସ୍ ରିଆକ୍ଟ ଆକ୍ଟିଭିଟି ଦେଖେଇକି କରିଥିବି, କାହିଁକି ଚ୍ୟାନେଲ ହେବ? ଡରିବାର କିଛି ନାହିଁ। ଯଦି ମୁଁ ମାନେ ସେମିତି ଡରପୁକରେ କରିଥିବି, ମୋ ଚ୍ୟାନେଲ ବି ଡିଲିଟ୍ ହେଇଯିବ। ହେଲା ସାଙ୍ଗମାନେ, ଚାଲନ୍ତୁ ଭିଡ଼ିଓଟି କଣ୍ଟିନ୍ୟୁ କରିବା। ସବୁ ଭାଇ ଭଉଣୀମାନେ ମୋତେ ବହୁତ ସାରା ପ୍ରଶ୍ନ ପଚାରିଛନ୍ତି, ମାନେ କମେଣ୍ଟ ଦେଇଛନ୍ତି, ଧନ୍ୟବାଦ। କମେଣ୍ଟ ଶୁଣିକି ମୋତେ ବହୁତ ଖୁସି ଲାଗିଲା। ଚାଲନ୍ତୁ ମୁଁ କହୁଛି, ମାନେ ଯେଉଁମାନେ କରିଛନ୍ତି, ଜଣେ ଭଉଣୀ ପଚାରିଲେ, ଦିଦି ମାନେ ହେଉଛି ଅନୁଚିନ୍ତାର ସାଧୁବାଣୀ ପଚାରନ୍ତି। ହଁ, ଏଇ ମନିଟାଇଜେସନ ହବ, କାହିଁକି ହବନି? କାରଣ ତମେ ସାଧୁବାଣୀ ଦେଇଛ, ନିଜର ଭଏସ ଥିବା ଦରକାର। ଯୋଉ ଭଉଣୀ ଜଣଙ୍କର ଲେଖିଲେ, ଦିଦି ସାଧୁବାଣୀ ହବ ନାହିଁ, ସାଧୁବାଣୀ ନିଶ୍ଚୟ ହବ, ନିଜର ଭଏସ ଥିବା ଦରକାର। କିନ୍ତୁ ଯାହାଠୁ ଯାହାଠୁ କରୁଛ, ମାନେ ଯୋଉ ଉଠେଇକି ଆଣୁଛ ବି, ଫଟୋ ହଉ କି ଭିଡ଼ିଓ ହଉ, କିନ୍ତୁ ଭିଡ଼ିଓରେ ଆପଣଙ୍କର ଭଏସ ଥିବା ଜରୁରୀ। ସାଧୁବାଣୀରେ ବି ନିଜର ଭଏସ ଥିବା ଦରକାର, କିନ୍ତୁ ନିଜ ମୋବାଇଲରେ ହେଇ ମାନେ ନିଜର ଏଡିଟିଂ ଥିବ ଆଉ ନିଜ ମୋବାଇଲରେ ହିଁ ସେଇଟା କରିକି ମାନେ ଆପଣ ନିଜର ଭଏସ ଥିବେ, ନିଶ୍ଚୟ ମନିଟାଇଜେସନ ହବ। ଆଉ ଜଣେ ପଚାରିଲେ କାର୍ଟୁନ। କାର୍ଟୁନ ତ ବଡ଼ ବଡ଼ କ୍ରିଏଟର ମାନେ ନିଜର ଭଏସ ଦିଅନ୍ତି। ଆମେ କ'ଣ, ଆମେ ନିଜେ ନିଜେ ତାର କ୍ରିଏଟିଭ କରନ୍ତି ବଡ଼ ନିଜର କାର୍ଟୁନ ବି ଆମେ ସେଠି ଆକ୍ଟିଂ କରନ୍ତି, ଆମ ନିଜର ଫେସ୍ରେ ହିଁ ଆକ୍ଟିଂ କରନ୍ତି, ନିଜର ରିଏଟିଭ ଦେଖାନ୍ତି, ସେଇଟା ବି ନିଶ୍ଚୟ ହବ। ଆଉ କ୍ରାଫ୍ଟ କ'ଣ, ଆପଣ ନିଜେ କ୍ରାଫ୍ଟ କଲେ, ଆର୍ଟ କଲେ, ସବୁ ନିଜେ କରିଛନ୍ତି, ନିଜ ମୋବାଇଲରେ ରେକର୍ଡ଼ିଂ କରିଛନ୍ତି, ସେଇଟା ବି ନୋ ଟେନସନ୍, ସେଇଟା ବି ମନିଟାଇଜେସନ ହେଇଯିବ। କାରଣ ନିଜ ମୋବାଇଲ ଦ୍ୱାରା ଯାହା ରେକର୍ଡ଼ିଂ ହେଇଥିବ, ଆଉ ମାନେ ନିଜର ଭଏସ୍ ଥିବ, ନିଶ୍ଚୟ ହବ। ବ୍ୟାକ୍ରେ ଥିଲେ ବି ଆପଣ ଯଦି ବ୍ୟାକ୍ କ୍ୟାମେରାରେ ଭଏସଟା ଦଉଛନ୍ତି କି ନିଜ ମୋବାଇଲରେ ସେଇଟା ରେକର୍ଡ଼ିଂ ହେଇଥିବା ଦରକାର। ନିଜ ମୋବାଇଲରେ ରେକର୍ଡ଼ିଂ କରିକିରି ମାନେ ଆର୍ଟଟେ ବନେଇଲେ କି କ୍ରାଫ୍ଟ ବନେଇଲେ, ସେଇଟା କ'ଣ ହବ? ନିଜ ମୋବାଇଲରେ ବନେଇଲେ, ନିଜେ କଲେ, ନିଜେ ପରିଶ୍ରମ କରିକି କରିଛନ୍ତି, ତ ନିଶ୍ଚୟ ମନିଟାଇଜେସନ ହେଇଯିବ ଚ୍ୟାନେଲ। କାରଣ ନିଜର ମୋବାଇଲରେ, ନିଜ ମୋବାଇଲରେ ଯାହା କରିଥିବେ, ବ୍ୟାକ୍ କମରେ ବ୍ୟାକ୍ରେ କଲେ ବି, କାରଣ କାହାଠୁ ଉଠେଇକି ଧରି ତ ଆପଣ ଆସିନାହାନ୍ତି ନା ସେଇ ମାନେ ସେଇ ଭିଡ଼ିଓଟାକୁ, ନିଶ୍ଚୟ ମନିଟାଇଜେସନ ଚ୍ୟାନେଲ ହେଇଯିବ। ଆଉ ଯୋଉ ଭାଇ ଭଉଣୀମାନେ ପଚାରିଲେ ସାଧୁବାଣୀ, ସାଧୁବାଣୀ ବି ହବ, କିନ୍ତୁ ନିଜର ଭଏସ ଥିବା ଦରକାର। ଫେସ୍ ନ ଦେଖିଲେ ବି ନିଜର ଭଏସ ଥିବା ଦରକାର। ଆଉ ହଁ, ଆଉ ଯୋଉ ଭାଇ ଭଉଣୀମାନେ ଗୋଟେ ଟ୍ରେଣ୍ଡରେ ଚାଲିଲା ଭିଡ଼ିଓଟା ଆଣିକି ପକେଇ ଦଉଛନ୍ତି, ହେଲା, ଯୋଉ ଭିଡ଼ିଓଟା ଆଣିକି ନିଜ ମୋବାଇଲରେ ଦଉଛନ୍ତି, କିଛି ଏପଟ ସେପଟ କରୁନାହାନ୍ତି, ସିଧା ଡାଇରେକ୍ଟ ଆଣି ପକେଇଛନ୍ତି, ସେଟା ପକେଇଲେ ହବ। କେମିତି ହବ ସାଙ୍ଗମାନେ? Green screen.
ମାନେ ଗ୍ରୀନ୍ ସ୍କ୍ରିନ୍ ଯଦି ପୁରା ପପୁଲାର ଭିଡ଼ିଓଟା ଉଠେଇକି ଆଣି ଡାଉନଲୋଡ୍ କରିକି ଆପଣଙ୍କର ଚ୍ୟାନେଲରେ ପୁରା ଡାଇରେକ୍ଟ ଛାଡ଼ୁଛନ୍ତି, ସେମିତି ନ କରିକିରି ପପୁଲାର ଭିଡ଼ିଓ ଆଣନ୍ତୁ, କିନ୍ତୁ ନିଜର ଗ୍ରୀନ୍ ସ୍କ୍ରିନ୍ ଲଗେଇକିରି ସେଇଟା ଗ୍ରୀନ୍ ସ୍କ୍ରିନ୍ କରିବେ, ନିଜର ଫେସ୍ ଦେଖେଇବେ ତାଙ୍କୁ, ନିଜର ଟିକେ ଯେଟା ଯଦି ଡାଇରେକ୍ଟ ନ ପକେଇକିରି ନିଜେ ମାନେ ସେଇଟା ସେଇ ଭିଡ଼ିଓଟାକୁ ରିଲେଟିଭ କ'ଣ ଦେଖଉଥିବ, ତାକୁ ଭଏସ୍ କରି ନିଜ ଭଏସ୍ ଯଦି କହିବେ, ମାନେ ସେଇଟା ବି ଚାଲିବ। ସେମିତି ଗ୍ରୀନ୍ ସ୍କ୍ରିନ୍ ବନେଇକି ଭିଡ଼ିଓ କଲେ ବି ମନିଟାଇଜେସନ୍ ଚ୍ୟାନେଲ ହେଇଯିବ। ଆଉ କାର୍ଟୁନ ବି ହବ, କମେଡି ବି ହବ, ସବୁ ହେଇପାରିବ। କିନ୍ତୁ ନିଜର ଆକ୍ଟିଭିଟି ଥିବା ଦରକାର, ନିଜର ଭଏସ୍ ଥିବା ଦରକାର। ବ୍ୟାକ୍ କ୍ୟାମେରାରେ ରୋଷେଇ ପଚାରିଲେ ରୋଷେଇ କରିବେ, ନିଜର ଭିଡ଼ିଓ ଥିବ ନା, ହବ ନିଶ୍ଚୟ। ରୋଷେଇ ତ ବ୍ୟାକ୍ କରୁଥିବ, ନିଜ ମୋବାଇଲରେ ହିଁ ରେକର୍ଡିଂ କରିବ, ନିଜ କିଚେନରେ କରିବ, ଆଉ ତ କାଠୁ ଉଠେଇ ଧରିକି ଆସିନଥିବ ନା। ସବୁ ଚ୍ୟାନେଲ ପାଇଁ ହେଇପାରିବ, କିନ୍ତୁ ନିଜ ମୋବାଇଲରେ ରେକର୍ଡିଂ କର। ନିଜ ମୋବାଇଲରେ ରେକର୍ଡିଂ କରିକିରି ନିଜେ ବ୍ୟାଗରେ ରହିକିରି କଲେ ମଧ୍ୟ ସେ ଚ୍ୟାନେଲଟା ମନିଟାଇଜେସନ ହେଇପାରିବ। ଆଉ ଯେଉଁମାନେ ସବୁ ଉଠେଇ ଧରିକି ପଳେଇ ଆସୁଛନ୍ତି ଭିଡ଼ିଓ, ଡାଇରେକ୍ଟ ପକେଇଦେବେ, ସେଇଟା କେବେ ବି ମନିଟାଇଜେସନ ହବନି। ନିଜ ଆଣିବ, ଗ୍ରୀନ୍ ସ୍କ୍ରିନ୍ ଲଗେଇବ, କିନ୍ତୁ ମାନେ ମୋବାଇଲଟା ଚାଲୁଥାଉ, ପଛେ ଚାଲିବ, ତମେ ଗ୍ରୀନ୍ ସ୍କ୍ରିନ୍ ଲଗେଇ ତାକୁ ଆକ୍ଟିଭିଟି କରିବ, ନହେଲେ ତ ନିଜର ଭଏସ୍ ଦେବ, ନିଶ୍ଚୟ ଚାଲିବ। ସେଇ ମାନେ ମନିଟାଇଜେସନ ନିଶ୍ଚୟ ହବ। ସବୁ ଭାଇ ଭଉଣୀ ମାନେ କେତେ ସବୁ ସାରା ପ୍ରଶ୍ନ ପଚାରୁଛନ୍ତି। ଆଉ ଜଣେ ତ ଭାଇ ତ ଅଚାନକ କହିଲେ, ତମ ଚ୍ୟାନେଲ ଶୀଘ୍ର ଡିଲିଟ୍ ହବ। ହେଇଯାଉ, କିଛି ପରା ନାହିଁ। ମୁଁ ଯଦି ସର୍ଟରେ ଥିବି, ସର୍ଟରେ ମୋର ଚ୍ୟାନେଲଟା ଚାଲୁଥିବ, ନିଶ୍ଚୟ ହବ ମୋବାଇଲ। ହଁ, ଆଉ ସାଙ୍ଗମାନେ, ହଁ, ଆଉ ଗୋଟେ କ'ଣ କଲେ ହବ ନାହିଁ, ଏ ଯୋଉ ଆମେ ଆମର କାହିଁରେ ଇନଷ୍ଟାରେ ଛାଡୁଛନ୍ତି, ଫେସବୁକରେ ରିଲ୍ କରୁଛନ୍ତି, ଆଉ ସ୍ନାପଚାଟ୍ରେ ଯୋଉ କରୁଛନ୍ତି, ସେଇ ଯୋଉ ସବୁ ରିଲ୍ ଯାକ ଆଣିକି ସେଇଠୁ ଡାଉନଲୋଡ ମାରିକି ଆମେ ଯୋଉ ଆମର ନିଜର ବି ହଉ, ଫେସବୁକରେ କିମ୍ବା ଇନଷ୍ଟାଗ୍ରାମରେ ଯୋଉ ଭିଡ଼ିଓ ଯାକ ଅଛି ନା, ଡାଉନଲୋଡ ମାରିକି ଆମେ ୟୁଟ୍ୟୁବରେ ପକେଇଛନ୍ତି, ସେଇଟା କେବେ ହବ ନାହିଁ। ସେମିତି କଲେ ବି ମନିଟାଇଜେସନ ଚ୍ୟାନେଲ ହବ ନାହିଁ। କାରଣ ସେଇ ଏମିତି ଭୁଲ ବି ମୋଟେ କରନ୍ତୁନି। ମୁଁ ଯେତିକି ଯାହା ଜାଣିବାକୁ ପାଇଲି, ଆପଣମାନଙ୍କ ସହିତ ସେୟାର କରିଦେଲି। ମୋ ଭାଇ ଭଉଣୀମାନେ କେମିତି ସୁବିଧା ଟିକେ ପାଆନ୍ତୁ, ମୁଁ ଜାଣିଲି ବୋଲି ଆପଣମାନଙ୍କ ସହିତ ସେୟାର କଲି। ସେଥିପାଇଁ ଆଜିଠାରୁ ଆଉ ସେଇଟା କେବେ ପକେଇବିନି। ଯଦି ଥିବ ମଧ୍ୟ ଡିଲିଟ୍ କରିଦିଅନ୍ତୁ। ମାନେ ଯଦି ଆପଣମାନେ ସବୁ ଫେସବୁକରୁ ରିଲ୍ସ ବନେଇଥିବେ, ଇନଷ୍ଟା ରିଲ୍ ବସେଇ ତାକୁ ଡାଉନଲୋଡ କରିକି ପ୍ରାୟ ପକେଇଛନ୍ତି, ୟୁଟ୍ୟୁବରେ ଆସିଥିବ, ଇନଷ୍ଟାଗ୍ରାମର ମାନେ ଲୋକଟା ଥିବ, ଲୋଗୋ ଥାଇକିରି ତ ଆପଣ ରିଲ୍ କରିଥିବେ ନା, ସେଇ ରିଲ୍ ମଧ୍ୟ ୟୁଟ୍ୟୁବରେ ଚଳିବ ନାହିଁ। ଆଜିଠୁ ତ ଚେକ୍ କରିବ, ଦେଖାଯାଉ କାହାର ଚ୍ୟାନେଲ ଗ୍ରୋ କରୁଛି, କାହାର ଡିଲିଟ୍ ହେଉଛି, କାହାର ରହୁଛି। ତ ମନିଟାଇଜେସନ ହେଉଛି କି ନାହିଁ ତ ଧରା ପଡ଼ିବ। ଏତେ ପରିଶ୍ରମ କରିକି ୱାନ୍ ମାନେ 1000 ସବସ୍କ୍ରାଇବର ଆଉ 4000 ଘଣ୍ଟା ୱାଚ୍ ଟାଇମ୍ କରିଥିବେ, ହେଇସାରିଲା ପରେ ଡିଲିଟ୍ ହେଇଥିବ, ବହୁତ କଷ୍ଟ। ତା ଆଗରୁ ଆମେ କରେକ୍ସନ କରିଦେବା ଦରକାର। ତାର ସଲ୍ୟୁସନ ତ ଅଛି। ସେହିପରି ଭିଡ଼ିଓ ହିଁ କରନ୍ତୁ, ଫେସ୍ ଦେଖାନ୍ତୁ। ନିଜେ ଯିଏ ଫେସ୍ ଦେଖେଇ ପାରୁନାହାନ୍ତି, ବ୍ୟାକ୍ ରହିକି ନିଜ ଭଏସ୍ ଦିଅନ୍ତୁ ଆଉ ନିଜ କ୍ୟାମେରାରେ ହିଁ ରେକର୍ଡିଂ କରିକିରି ନିଜେ କରନ୍ତୁ, ତ ସେଇଟା ସବୁ ଗଲା। ସବୁ ତ ମୁଁ କହିଦେଲି, ଆଉ କ'ଣ ରହିଲା? କିଛି ରୋଷେଇର ବି କହିଲି, ସାଧୁବାଣୀ ବି କହିଲି, ସବୁ ଯେତିକି ଯେତିକି ସବୁ ଭାଇ ଭଉଣୀ ମାନେ ମୋର ମାନେ କମେଣ୍ଟରେ ଦେଇଥିଲେ, ମୁଁ ସମସ୍ତଙ୍କର ପ୍ରଶ୍ନ ଦେଲି। ହଁ, ପ୍ରାୟ ସର୍ଟରେ ପ୍ରାୟ ସର୍ଟ କରୁଛନ୍ତି। ସର୍ଟରେ କଲେ କ'ଣ, ଆପଣମାନେ କିଚେନର କରୁଛନ୍ତି, କମେଡି କରୁଛନ୍ତି, ଯାହା ମୁଁ ବି କେତେ କମେଡି କରିଛି, କାରଣ ମୁଁ ନିଜର ଫେସ୍ ଦେଖେଇ ନିଜ ରିଆକ୍ଟିଭ କରିଛି। ମାନେ ଅନ୍ୟର ଉଠେଇକି ଆଣିବା, କିନ୍ତୁ ନିଜେ ତ ଆକ୍ଟିଂ କରିଛନ୍ତି ନା, ନିଜର ଚେହେରାଟା ଅଛି, ସମସ୍ତ ଆମ ନିଜର ବି ଚେହେରା ଅଛି, ତ ସେଇଟା ବି ହବ। ଆଉ ଜଣେ ଭଉଣୀ ପଚାରିଥିଲେ କ'ଣ, ଦିଦି, ମୋର 3 ମିଲିୟନ ହେଇଗଲାଣି ଆଉ 1000 ମାନେ କେମିତି ଭାବରେ ମନିଟାଇଜେସନ ହବ? 1000 ଘଣ୍ଟା, 1000 ସବସ୍କ୍ରାଇବର ଆଉ ତିନି ମାନେ 10 ମିଲିୟନ ଭ୍ୟୁ ଆଉ ହଉଛି କ'ଣ କି ଅଥବା 4000 ଘଣ୍ଟା ୱାଚ୍ ଟାଇମ୍, ଯଦି ଆପଣ ସର୍ଟ ବନଉଛନ୍ତି। ହଁ, ଆଉ ଜଣେ ଭଉଣୀ ପଚାରିଲେ, ଦିଦି, ମୋର 1000 ସବସ୍କ୍ରାଇବର ହେଇଯାଇଛି ଆଉ 10 ମିଲିୟନ ହେଇଛି, ଏ ସରି, 3 ମିଲିୟନ ଭ୍ୟୁ ହେଇଛି। ଆମକୁ କ'ଣ ଦରକାର ସାଙ୍ଗମାନେ? ମାନେ 1K subscriber ଆଉ ହେଉଛି 10K, ସରି, 10 ମିଲିୟନ ଭ୍ୟୁ। 10 ମିଲିୟନ ଭ୍ୟୁ ଯଦି ଦରକାର, ମାନେ 30 ଦିନ ଭିତରେ, 90 ଦିନ ଭିତରେ ତ ହେଇପାରୁନି। ମାନେ ହବ, ମାନେ ସେଇଟା ତ ନିଶ୍ଚୟ ହବ। ଯଦି ଆପଣ ଲଙ୍ଗ କରୁଛନ୍ତି, ମାନେ ଲଙ୍ଗରେ 4000 ଘଣ୍ଟା ୱାଚ୍ ଟାଇମ୍ ଦରକାର, ୱାଚ୍ ଟାଇମ୍ଟା ଦରକାର। ୱାଚ୍ ଟାଇମ୍ ଏକ ତ 4000 ଘଣ୍ଟା ୱାଚ୍ ଟାଇମ୍, ନହେଲେ ତ ଆମର 10 ମିଲିୟନ ଭ୍ୟୁ। ତ 3 ମିଲିୟନ ହେଇଛି, ତ 10 ମିଲିୟନ ହେବାକୁ ଚେଷ୍ଟା କରିବ। ଆଉ ଯେଉଁପରି ବି ଭିଡ଼ିଓ ବନଉଛ, ନିଜର ଭିଡ଼ିଓ, ନିଜର ଭଏସ୍ ଦିଅ, ନିଜର ଫେସ୍ ଦେଖାଅ। ଗ୍ରୀନ୍ ସ୍କ୍ରିନ୍ ଲଗେଇଲେ ବି ନିଜର ସେଥିରେ କିଛି ରିଆକ୍ଟିଭ ଦେଖାଅ। ହଁ, ମୁଁ ତ ଆଉ ସବୁ କଥା ତ ମୁଁ କହିଲି। କାର୍ଟୁନ ନିଜର ଭଏସ୍ ଦେଲେ ହିଁ ବହୁତ ଭଲ। କାର୍ଟୁନର ବଡ଼ ବଡ଼ କ୍ରିଏଟର ମାନେ ତ ନିଜର କାର୍ଟୁନର ଭିଡ଼ିଓ ମାନେ ଭଏସ୍ ଦିଅନ୍ତି। ଆପଣ ବି ଡାଉନଲୋଡ କଲେ ବି ନିଜର ଭିଡ଼ିଓଟା ଦେବାକୁ ପଡ଼ିବ। ଗେମିଂର ଗେମିଂ ଚ୍ୟାନେଲ ବି ମନିଟାଇଜେସନ ହବ। ଗେମିଂର କ'ଣ ହୁଏ, ନିଜେ ସେ ଗେମିଂ ତ ନିଜେ ସବୁ ତ ଡାଉନଲୋଡ ହେଇକି ଆସେ ନା। ଯେଉଁମାନେ ଡାଉନଲୋଡ ଗେମିଂ ଚ୍ୟାନେଲ ବି ନିଜେ ନିଜର ଭଏସ୍ ଦିଅନ୍ତି, ବଡ଼ ବଡ଼ ୟୁଟ୍ୟୁବ ଭାଇମାନେ ସବୁ ନିଜ ଦିଅନ୍ତି। ଆଉ ଯେଉଁମାନେ ଡାଉନଲୋଡ କରୁଛ, ନିଜ ମୋବାଇଲ ହିଁ ଡାଉନଲୋଡ କରିକିରି କଲେ ବି ସେଇଟା ହବ। ଆଉ ଅନ୍ୟର କାହାଠୁ ଉଠେଇକି, ଆଉ କୋଉ ମୋବାଇଲରୁ ଉଠେଇକି ଆଣି କଲେ ହବନି। ନିଜ ମୋବାଇଲରେ ଯଦି ଡାଉନଲୋଡ କରୁଛନ୍ତି ମାନେ ସେଇଟା ବି ମନିଟାଇଜେସନ ହେଇଯିବ।
ହେଲା ସାଙ୍ଗମାନେ, ଏଇ ଭିଡ଼ିଓଟି ଯେଉଁମାନେ ସବୁ ଭାଇ ଭଉଣୀମାନେ ଦେଖିଥିବେ, ନିଶ୍ଚୟ ଭାବିଥିବେ ଆମର କୋଉ କୋଉ ଚ୍ୟାନେଲ ମନିଟାଇଜେସନ ହବ, କୋଉ କୋଉ ନାହିଁ। ନିଶ୍ଚୟ ସାଙ୍ଗମାନେ, ଆଉ ଇନଷ୍ଟାରୁ ଫେସବୁକରୁ ଯୋଉ ନିଜର ନିଜର ରିଲ୍ ହଉ କିମ୍ବା ନିଜର ଚେହେରାର ଫେସ୍ର ରିଲ୍ସ ହଉ କି ଆଉ କାହାର ରିଲ୍ସ ହଉ, ଉଠେଇକି ଆଣିକି ମୋଟେ ୟୁଟ୍ୟୁବରେ ପକେଇବେ ନାହିଁ, ହେଲା। ମାନେ ଇନଷ୍ଟାର ଆଉ ଫେସବୁକର, ସ୍ନାପଚାଟରୁ ବି ଉଠେଇକି ଆଣି ପକଉଛନ୍ତି, ମୋଟେ ପକେଇବେ ନାହିଁ, ହେଲା। ମାନେ ଇନଷ୍ଟାରେ ସବୁ ନିଜର ବି ହଉ, ନିଜର ଫେସ୍ ବି ରିଲ୍ ହଉ, ମୋଟେ ପକେଇବେ ନାହିଁ। ସେଇଟା ଇନଷ୍ଟା ରିଲ୍ ଇନଷ୍ଟା ରହିବାକୁ ଦିଅ ନା, ଫେସ୍ ୟୁଟ୍ୟୁବକୁ ମୋଟେ ଆଣିବନି, ହେଲା। ସାଙ୍ଗମାନେ, ମୁଁ ଯେତିକି ଜାଣିଥିଲି ଆପଣଙ୍କୁ ସବୁ କହିଦେଲି। ମୁଁ ଯେତିକି ଜାଣିଛି ଆପଣମାନଙ୍କୁ କହିଲି। ଯଦି ଆପଣମାନଙ୍କୁ ଭଲ ଲାଗିଥିଲା, ମୋ ଭାଇ ଭଉଣୀମାନଙ୍କୁ ନିଶ୍ଚୟ ଗୋଟେ ସେୟାର, କମେଣ୍ଟ ନିଶ୍ଚୟ ଦେବେ, ଭଲ ପାଇବା ଦେବେ। ଆଗୁ ଆଗୁ ଏହିପରି ସବୁ ଆଣିବି, କହିବି। ଆପଣଙ୍କୁ ଯଦି ଭଲ ଲାଗିବ, ଦିଦି କ'ଣ ହେଲା କ'ଣ ନାହିଁ କୁହ। ମୁଁ ଭାବୁଥିବି ଯୋଉ ଭାଇ ଭଉଣୀମାନେ ମୋତେ ପ୍ରଶ୍ନ ପଚାରିଥିଲେ, ସମସ୍ତଙ୍କ ଉତ୍ତର ଏଇଟାରେ ମୁଁ ଦେଇଦେଇଛି। ଆଉ ଯଦି କ'ଣ ରହିଲା ମାନେ ନିଶ୍ଚୟ କହିବି ସାଙ୍ଗମାନେ। ଆଉ ଚାଲନ୍ତୁ, ନିଜେ ଯଦି ଅନ୍ୟର ମାନେ ଅନ୍ୟଠୁ ଆଣିକି ଉଠେଇକି ଧରିକି ଅଛନ୍ତି, ମୁଁ ତ ନିଶ୍ଚୟ କହିବି ସେଇ ସବୁ ଚ୍ୟାନେଲ, ସେଇ ସବୁ ଭିଡ଼ିଓ ଯାକ ସାଙ୍ଗମାନେ ନିଶ୍ଚୟ ଡିଲିଟ୍ କରିଦିଅନ୍ତୁ। ତାପରେ ଚ୍ୟାନେଲ ଚଲାନ୍ତୁ, ନିଜର ଭଏସ୍ ଦିଅନ୍ତୁ, ନିଜର କୁକିଂର ନିଜର ରେକର୍ଡ଼ିଂ କରିବେ। ଆଉ ନିଜ କୁକିଂରେ ଚିତ୍ର ମାନେ ଯେଉଁ ଡ୍ରଇଂ କରୁଛନ୍ତି ଆଉ କ୍ରାଫ୍ଟ କରୁଛନ୍ତି, ନିଜ ରେକର୍ଡ଼ିଂ ନିଜ ମୋବାଇଲରେ ହିଁ ତ ରେକର୍ଡ଼ିଂ ହେଉଛି ନା। ନିଜ ମୋବାଇଲରେ ରେକର୍ଡ଼ିଂ ହେଇଥିବ, ବେକ୍ରେ ରହିଲେ ବି କିଛି ନାହିଁ, ନିଜେ ଭଏସ୍ ଦେବ। ଆଉ ଯେଉଁ ଗୀତ ଲଗାଉଛନ୍ତି, ନିଜେ ତ ରେକର୍ଡ଼ିଂ କରୁଛ ନା, ସେଇଟା ନିଜର କଣ୍ଟେଣ୍ଟଟା, ସେଥିପାଇଁ ସେଇଟା ଚଳିବ। ଦେଖନ୍ତୁ, ଏତିକି ଭିତରେ ମୁଁ କହିଲା ଭିତରେ ତୁମମାନଙ୍କୁ ଏତିକି ସବୁ ଝାଳ ବାହାରି ପଡ଼ିଲାଣି। ଝାଳ ଝାଳ, ବାପାଲୋ କି ଝାଳ! ଗରମ, ବର୍ଷା ହେଉଛି, ଇଆଡ଼େ ଗରମ ବି ହେଉଛି, ହେଲା ସାଙ୍ଗମାନେ। ସମସ୍ତଙ୍କର ପ୍ରଶ୍ନ ଭାଇ ଭଉଣୀମାନଙ୍କର ଉତ୍ତର ଆଜି ଦେଇଦେଇଛି ଏଇ ଚ୍ୟାନେଲରେ। ନିଶ୍ଚୟ ଗୋଟେ ଭଲ ଲାଗିଥିବ ମୋର ଭାବୁଛି। ଗାଇଡ଼ଲାଇନ୍ ତ ଏଇସବୁ ଅଛି। ଦେଖାଯାଉ, 15 ତ ଆଜି ହେଇଗଲା, 15 16, କାଲି 16 ଚାଲିବ। ଦେଖାଯାଉ କାହା ଚ୍ୟାନେଲ ହେଉଛି। ଯାହା ଯିଏ ମାନେ ଯେଉଁମାନେ ଭୁଲ କରିଛନ୍ତି ସୁଧୁରି ଯାଆନ୍ତୁ। ଆଉ ଯୋଉଠୁ ଯୋଉଠୁ ଯାହା ଉଠେଇକି ଧରିକି ଆସିଛନ୍ତି, ଭିଡ଼ିଓ ଡାଉନଲୋଡ଼ କରି ପକେଇଛନ୍ତି, ନିଶ୍ଚୟ ସେଇଟା ଡିଲିଟ୍ ମାରିଦିଅନ୍ତୁ, କିଛି ଅସୁବିଧା ନାହିଁ। କାରଣ ମନିଟାଇଜେସନ୍ ହେଇନି ଚ୍ୟାନେଲ, ସେ ସବୁ ଡିଲିଟ୍ ମାରିକି ନିଜେ ଭଲ ଭାବରେ ଚଲାନ୍ତୁ, ନିଶ୍ଚୟ ଚାଲିବ। କାରଣ ଏତେ ପରିଶ୍ରମରେ ଆମେ ଗୋଟେ ମାନେ ବନେଇଛନ୍ତି ଗୋଟେ ଚ୍ୟାନେଲଟେ, କାହିଁକି ତାକୁ ଡିଲିଟ୍ ହେବାକୁ ଦେବା? କାହିଁକି ହେବା? ନିଜେ ଆମେ ଡିଲିଟ୍ କରିଦେବା ବରଂ, ୟୁଟ୍ୟୁବକୁ ଡିଲିଟ୍ କରିବାକୁ ଦେବାନି। ତ ଏଇଟା ହେଉଛି ମୋର ଆପଣମାନଙ୍କ ରିକ୍ୱେଷ୍ଟ। ନିଜେ ଯାହା ଯାହା ଉଠେଇକି ଅନ୍ୟର ଆଣିଛନ୍ତି, ସବୁ ଡିଲିଟ୍ କରିଦିଅନ୍ତୁ। ଯଦି ମନେକର ଇନଷ୍ଟାରୁ ବି ଡାଉନଲୋଡ଼ କରି ପକେଇଛନ୍ତି, ସେଇଟାକୁ ବି ମାନେ ଡିଲିଟ୍ କରିଦିଅନ୍ତୁ। ଚାଲନ୍ତୁ, ଏଇସବୁ କଥା ଆପଣମାନଙ୍କୁ ଜାଣିଥିଲି, ଯେତିକି ସବୁ କହିଦେଲି। ଭାଇ ଭଉଣୀମାନଙ୍କୁ କିପରି ହେଲା ନିଶ୍ଚୟ ଗୋଟେ କମେଣ୍ଟ ଦେବେ। ଆଉ ଯାହା ଯାହା ଅସୁବିଧା ହେଉଛି ନିଶ୍ଚୟ ଗୋଟେ କମେଣ୍ଟ ଦେବେ। ମୁଁ ଆପଣମାନେ ଯଦି ଜାଣିଛି ଆପଣମାନଙ୍କୁ ସବୁ କହିବି। ଭାଇ ଭଉଣୀମାନେ ମୋର, ରଖିବା, ଆଉ ଗୋଟେ ଭେଟିବା ନ୍ୟୁ ବ୍ଲଗ୍ରେ। ବାଏ ବାଏ, ଟେକ୍ କେୟାର ସାଙ୍ଗମାନେ।